ତୁ କୋଉ ଫ୍ଲେଭର ଆଇସ୍କ୍ରିମ୍ ଖାଇବୁ ଶୀଘ୍ର ବାପାଙ୍କୁ କହ। ସିଆଡ଼େ ଜେଜେ ଦୁଇଥର ଫୋନ୍ କଲେଣି, ଘରକୁ ଯିବାର ଅଛି।
ମୋ ପାଇଁ ବଟରସ୍କଚ୍।
ଆଉ ତମର?
ଚକୋଲେଟ୍।
ତମେ ତାହେଲେ ଏଇଠି ବସିଥାଅ, ମୁଁ ନେଇକି ଆସୁଛି। ଓକେ।
ପାପା, ଆଉ ତମ ପାଇଁ? ଶୁଣ ପାପା, ତମେ ତମ ପାଇଁ ବି ନେଇକି ଆସିବ, କାରଣ ମୁଁ ପ୍ରଥମରୁ କହିଦେଉଛି ଯେ ମୁଁ ମୋ ଆଇସ୍କ୍ରିମ୍ରୁ ତମକୁ କିଛି ବି ସେୟାର କରିବିନି।
ଆରେ ତୁ ବାପାଙ୍କ ସାଙ୍ଗରେ ଯା, ତିନି ତିନିଟା ଆଇସ୍କ୍ରିମ୍ ଏକା ସାଙ୍ଗରେ ସେ କେମିତି ନେଇକି ଆସିବେ? ତୁ ଯା ବାପାଙ୍କ ସାଙ୍ଗରେ।
ତାହେଲେ ତମେ କାହିଁ ଏଠି ଏକୁଟିଆ ବସିବ? ତମେ ବି ଆମ ସାଙ୍ଗରେ ଆସ, ଚଲ।
ନାଇଁ, ମୁଁ ଯିବିନି। ହସ୍ପିଟାଲରୁ ଆସିଲା ପରେ ମୋତେ କାହିଁ ଭାରି ୱିକ୍ ଫିଲ୍ ହେଉଛି। ତମେ ଶୀଘ୍ର ଯାଇକି ଆସ, ତମେ ଆସିଲା ପରେ ଘରକୁ ଯିବା, ହେଲା? ଘରେ ସିଆଡ଼େ ବ୍ୟସ୍ତ ହେଲେଣି ସମସ୍ତେ।
ହଉ, ଏ ଆସ।
ହଁ।
ମ୍ୟାଡ଼ାମ୍, ଶୁଣନ୍ତୁ, ମୁଁ ଆପଣଙ୍କୁ ଡାକୁଛି। Madam, madam.
Hi pretty girl, ତମ ନାଁ କ'ଣ?
Ahuti, Ahuti Das.
Nice name.
Pardon me, ମୁଁ ଆପଣଙ୍କୁ ଜାଣିପାରିଲିନି।
ଆପଣ ମୋତେ ଜାଣିନାହାନ୍ତି। ଜଲ୍ଦି ଯାଆନ୍ତୁ, ଆପଣଙ୍କ ଆଇସ୍କ୍ରିମ୍ ମେଲ୍ଟ ହେଇଯିବ। ସେଠି ଆହୁତିକୁ ତା ମାମା ୱେଟ୍ କରିଛନ୍ତି। ବାଏ।
ଜାଣିଛ, ମୁଁ ଆଜି ତାଙ୍କୁ ଦେଖିଲି, ଯାହାଙ୍କୁ ମୁଁ ଏତେ ବର୍ଷ ଧରି ଅପେକ୍ଷା କରିଥିଲି, ସେ ମୋ ପାଖରେ ଥିଲେ। ମୁଁ ତାଙ୍କୁ ପୁରା ପାଖରୁ ଦେଖିଲି। ଗାଡ଼ିଟା ଯଦି ଲକ୍ ଥାନ୍ତା ତାହେଲେ ମୁଁ ତାଙ୍କ ପାଖକୁ ଯାଇକି ପଚାରିଥାନ୍ତି ତାଙ୍କ ନାଁ କ'ଣ, ସେ କେଉଁଠି ରୁହନ୍ତି, କ'ଣ କରନ୍ତି, ସବୁ ପଚାରିଥାନ୍ତି, କିନ୍ତୁ ପଚାରି ପାରିଲିନି।
କାହା କଥା କହୁଛ ତମେ?
ଆରେ ସେଇ ସ୍ତ୍ରୀ ଲୋକ ଯାହାଙ୍କୁ ମୁଁ ସେ ବର୍ଷ ଜନ୍ମାଷ୍ଟମୀରେ ଆଶ୍ରମରେ ଦେଖିଥିଲି। ଆରେ ମୁଁ ସ୍ୱପ୍ନରେ ବି କେତେ ଥର ତାଙ୍କୁ ଦେଖିଛି, ମୁଁ ତମକୁ କହିଛି, କ'ଣ ମନେ ପକେଇ ପାରୁନ ଯେ?
ବାহ, ଆଶ୍ରମରେ ଦେଖିଲ ତମେ, ସ୍ୱପ୍ନରେ ଦେଖିଲ ତମେ, ଆଉ ମୁଁ ଜାଣିପାରୁନି ବୋଲି ମୋ ଉପରେ ରାଗ। ଆଶ୍ରମକୁ କମ୍ ଯାଅ, ଇଏ ଆଇସ୍କ୍ରିମ୍ ଖାଅ, ନିଅ, ମୁଣ୍ଡ ଥଣ୍ଡା ହବ। ନିଅ ତ।
ଜାଣିଛ ମାମା, ଆମ ସହିତ ବି ନା ଗୋଟେ ଆଣ୍ଟି ଦେଖାହେଲେ, ଆଉ ସେ କହିଲେ ଯେ ହେ ପ୍ରିଟି ଗର୍ଲ, ତମ ନାଁ କ'ଣ?
କୋଉ ଆଣ୍ଟି?
ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ସେ ଆମକୁ ଚିହ୍ନିଲା ଭଳି କଥା ହେଉଥିଲେ, ଆଉ ତମେ ଏଇଠି ୱେଟ୍ କରିଛ ବୋଲି ବି କହିଲେ ଆମକୁ।
ମାମା, ତାଙ୍କର ଯେମିତି ଶାଢ଼ୀ ନା, ତମେ ବି ସେଇ କଲର୍ର ଗୋଟେ ଶାଢ଼ୀ କିଣ, ତମକୁ ବଢ଼ିଆ ମାନିବ।
ଏଇ, ତୁ ମୋ ଝିଅଟି, ଖାଲି ସବୁବେଳେ କେମିତି ପାପାର ପର୍ସଟା ହାଲକା କରିବୁ ସେଇ ଚିନ୍ତା ନାହିଁ। କହିଲା କ'ଣ ନା ତାଙ୍କ ଭଳି ଶାଢ଼ୀ କିଣିଦେ।
କୋଉ କଲର ଶାଢ଼ୀ ପିନ୍ଧିଲେ?
ଗୋଲ୍ଡେନ୍।
ସେ ତାହେଲେ ସେଇ। ଏବେ ଆମେ କ'ଣ କରିବା?
କିଛି କରିବାନି, ବାପା ଘରେ ୱେଟ୍ କରିଛନ୍ତି, ଜଲ୍ଦି ଯିବା। ଚାଲ ଚାଲ, ଖାଇ ଖାଇ ଚାଲ। କମ୍।
ଅପା, ଆପଣ ସନ୍ଧ୍ୟାବେଳଟାରେ ଶୋଇଛନ୍ତି, ଆପଣଙ୍କ ଦେହ ଭଲ ନାହିଁ କି? ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଆସିଥିଲି, ହେଲେ ଆପଣ ତ ଶୋଇଛନ୍ତି। ମୁଁ ଯାଉଛି, ପରେ ଆସିବି।
କ'ଣ ଆଉ ବାକି ଅଛି ଯେ ମତେ କହିବୁ ଶୁଣେ? ଯାହା କହିବା କଥା ଧୀର ସମସ୍ତଙ୍କ ଆଗରେ ଶୁଣେଇଦେଲା, ଆଉ କ'ଣ ବାକି ଅଛି ଶୁଣେ? ଆଲୋ, ଯାହାକୁ ମୁଁ ନିଜେ ନ ଖାଇ ନ ପିଇ ଏଡୁଟିଏରୁ ଏଡୁଟିଏ କଲି, ସେ ମତେ ସମସ୍ତଙ୍କ ସାମ୍ନାରେ ଶୁଣେଇଦେଲା, ମତେ ଅପମାନ କଲା, ମୋ ମୁହଁରେ ଜବାବ ଦେଲା। ଆଉ କ'ଣ ବାକି ଅଛି ଶୁଣିବାକୁ?
ଅପା, ଆପଣଙ୍କ ଦିଅର ବି ମନ ଦୁଃଖ କରିଛନ୍ତି, ଆପଣ ସେ କଥାକୁ ମନରେ ଧରନ୍ତୁନି। ଯାହା ପଚାରିଲେ କିଛି ବି କହୁନାହାନ୍ତି। ଆପଣ ବି ତାଙ୍କ ପାଇଁ ଯାହା କରିଛନ୍ତି, ସେ ଆପଣଙ୍କ ପାଖରେ ଜୀବନ ସାରା ଋଣୀ ରହିବେ। ସବୁବେଳେ ପରା ସେ କହନ୍ତି, ସେ ମୋର ଭାଉଜ ନୁହନ୍ତି, ମୋର ମା ସମାନ। ତାଙ୍କୁ ଡାଇବେଟିସ୍ ହେଲା ଦିନଠୁ ସେ ସବୁ କଥାରେ ଚିଡ଼ଚିଡ଼ା ହେଉଛନ୍ତି, ଟିକିଏ କଥାରେ ରାଗି ଯାଉଛନ୍ତି। ଏଇଟା ହେଉଛି ପରା ସେଇ ରୋଗର ଲକ୍ଷଣ। ଅପା, ମୋ ହାତ ଝଡ଼ୁଛି, ସେ ଆପଣଙ୍କ ପୁଅ ଭଳିଆ, ଆପଣ ତାଙ୍କ ଉପରେ ରାଗନ୍ତୁନି, ତାଙ୍କୁ କ୍ଷମା କରିଦିଅନ୍ତୁ।
ଠିକ ଅଛି, ତୋ କଥା ମାନିକି ମୁଁ କ୍ଷମା କରିଦେଲି।
ମୁଁ ଜାଣିଛି ଆପଣ ଯେତେ ରାଗିଲେ ବି ଆପଣଙ୍କ ହୃଦୟଟା ସେତେ ନରମ ଆଉ ସେତେ ନିର୍ମଳ। ମୁଁ ଯାଏ, ଆପଣଙ୍କ ଦିଅରକୁ ଏ କଥାଟା ଜଣେଇ ଦିଏ। ସେ ଶୁଣିଲେ ନା ବହୁତ ଖୁସି ହେବେ।
ରହ, ତାକୁ ଆଉ ଗୋଟିଏ କଥା ବି କହିଦେବୁ। ଆଜି ସିଏ ବସିବ ଆଉ ତୋର ଦୁଇ ପୁଅ ବସିବେ। ସେ ଜାଗାକୁ ନେଇ ଯାହା ମୋର ନିଷ୍ପତ୍ତି ହବ ମୁଁ ସେଇଟା ଶୁଣେଇଦେବି। ଯା, ତାକୁ କହିଦେବୁ। ଆଉ ମୋ ନିଷ୍ପତ୍ତି ଯଦି ସେମାନଙ୍କୁ ଭଲ ନ ଲାଗିଲା, ତାହେଲେ ମୋତେ ସେମାନେ ଯେମିତି ଆଣିଥିଲେ ସେମିତି ନେଇ ଗାଁରେ ଛାଡ଼ି ଦେଇ ଆସିବେ, ହେଲା?
କି କଥା କହୁଛନ୍ତି ଅପା, ଆପଣ କୁଆଡ଼େ ଯିବେନି। ଆପଣ ଯାହା ନିଷ୍ପତ୍ତି ନେବେ ସମସ୍ତେ ସେ କଥାକୁ ମାନିବେ। ଅପା ରେଷ୍ଟ କରୁଛନ୍ତି, ତୁ ତାଙ୍କୁ ଉଠାନା, ଯା ତୁ ତ କାମ କର।
ନାଇଁ ମା, ମୁଁ ପଚାରିବାକୁ ଆସିଥିଲି କି ବଡ଼ ମା କେତେବେଳେ ଖାଇବେ। ସେ କଥା କ'ଣ କି ସିଏ କାଲିଠୁ ଏଇଠି ଖାଉଛନ୍ତି ନା, ସେଇଥିପାଇଁ।
ସେ ଆଜି ଆମ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବେ। ତୁ ଯା, ତୁ ପଚାରିବା କିଛି ଦରକାର ନାହିଁ, ମୁଁ କଥା ହେଇସାରିଛି।
ବାପା।
ଆରେ ତମମାନେ ଏତେବେଳେ ଯାଏଁ କୋଉଠି ଥିଲ? ଆଚ୍ଛା ଆଚ୍ଛା, ଭିତରକୁ ଆସ। ଆଉ ଆମର ଇଏ ଆହୁତି ସ୍କୁଲରେ ଆଜି କ'ଣ ଫଙ୍କସନ୍ ଥିଲା ନା କ'ଣ?
ବାପା, ସଙ୍କଟମୋଚନଙ୍କର ପ୍ରସାଦ ପାଇଯାଆନ୍ତୁ।
ଏ ଆଉ ଟିକେ ଦଉନୁ ପ୍ରସାଦ।
ନାଇଁ ବାପା,
ପ୍ରସାଦ ମନା କରନ୍ତିନି।
ସେତିକି କାଫି।
ହଉ।
ନିଅନ୍ତୁ।
ହଁ ଦେ।
ଆପଣ ବ୍ୟସ୍ତ ହେବେ ବୋଲି ଆମେ ଫୋନ୍ କରିକି ଆପଣଙ୍କୁ ଜଣେଇଲୁନି। ଆଜି ମୋ ଝିଅର ବହୁତ ବଡ଼ ଗୋଟେ ଦଶା ଥିଲା, କଟିଗଲା ବାପା।
ଆଏ, କ'ଣ ହେଲା ତାର?
ବାପା, ଆଜି ସ୍କୁଲରେ ହଠାତ୍ ଦେହ ଖରାପ ହେଇଗଲା, ହସ୍ପିଟାଲାଇଜ୍ କରିବାକୁ ପଡ଼ିଲା। ଆମେ ସବୁ ସେଇଠି ହିଁ ଥିଲୁ, ରଶ୍ମି ମ୍ୟାମ୍ ବି ଆସିଥିଲେ।
ଦେହ ଖରାପ ହେଲା? ଆଚ୍ଛା ଆଚ୍ଛା, ବସ ବସ, ଆସ।
କ'ଣ ବୋଧେ ବାପା ଖାଇବା ପିଇବାରେ ଏପଟ ସେପଟ ହେଇଯାଇଛି। ଆଜି ଗେମ୍ ପିରିୟଡ଼ରେ ସ୍କୁଲରେ ଫେଣ୍ଟ ହେଇଗଲା। ଭାଗ୍ୟ ଭଲ ରିମା ତା ପାଖରେ ଥିଲା। ରଶ୍ମି ମ୍ୟାମ୍ ତାକୁ ଡାଇରେକ୍ଟ ହସ୍ପିଟାଲ ନେଇଗଲେ। ମୋତେ ଫୋନ୍ କରିଥିଲେ ସେ, ଆଉ ଇଏ ବି ସିଧା ହସ୍ପିଟାଲକୁ ଗଲେ। ଡକ୍ଟର କହିଲେ ବାପା ସେମିତି କିଛି ଅସୁବିଧା ନାହିଁ, ଖାଇବା ପିଇବାକୁ ନେଇ କ'ଣ ଗୋଟେ ଅସୁବିଧା ହେଇଯାଇଛି। ଏବେ ସେ ପୁରା ଠିକ୍ ଅଛି। ମା, ସଙ୍କଟମୋଚନଙ୍କର ପ୍ରସାଦ ନେଲେ।
ହଁ, ହଁ ହଁ। ହେ ଭଗବାନ, କେଡ଼େ ସୁନ୍ଦର ବୁଦ୍ଧି ପିଲାଟାର, ତାକୁ କାହିଁକି ଏମିତି କଷ୍ଟ ଦଉଛ ପ୍ରଭୁ?
ମା, ମୋ ଝିଅ ଠିକ୍ ହେଇଗଲାଣି, ଏବେ କାହିଁକି ଠାକୁରଙ୍କୁ ଏତେ କଷ୍ଟ ଦେଉଛୁ? ଡିଷ୍ଟର୍ବ କରନା ତାଙ୍କୁ, ତାକୁ ଅଲରେଡ଼ି ବହୁତ ଲୋକ ଡାକୁଥିବେ।
ଫେରିବା ବାଟରେ କେତେ ରିକ୍ୱେଷ୍ଟ କଲା ପରେ ଯାଇ ବାବୁ 5 ମିନିଟ୍ ପାଇଁ ମନ୍ଦିର ବାହାରେ ଗାଡ଼ି ରଖିଲେ। ଆମେ ମନ୍ଦିର ଭିତରକୁ ଗଲୁ ମା, କିନ୍ତୁ ତାଙ୍କୁ ଯେତେ କହିଲେ ବି ସେ ଗଲେନି।
ଆରେ ଇଏ ପୁରା ପିଲାଟି ଦିନୁ ସେମିତି, ଠାକୁରଙ୍କ କଥା ପଡ଼ିଲେ ଖାଲି ଯୁକ୍ତିତର୍କ କରିବ। ଏଇଟା ଖାଲି ତାର ଦୋଷ ନୁହେଁ, ସବୁ ଦୋଷ ହେଉଛି ତା ବାପାଙ୍କର। ସିଏ ଯେମିତି ପିଲାମାନଙ୍କୁ ଗଢ଼ିଛନ୍ତି ସେମିତି। ଆରେ ଭଲ ମନ୍ଦ ଦିନମାନଙ୍କରେ ଆମେ ଯଦି ଦିଅଁ ଦେବତାଙ୍କୁ ନ ଡାକିବା, ତାଙ୍କ ଆଶୀର୍ବାଦ ନ ନେବା, ତାହେଲେ ଏ ଯେଉଁ କୋଟି କୋଟି ଲୋକମାନେ ତାଙ୍କୁ ପୂଜା କରୁଛନ୍ତି ସେମାନେ କ'ଣ ପାଗଳ?
ହେଲା, ଥାଉ। ଆରେ ସେମାନେ ଫ୍ରେଶ୍ ହେବେ, ତାଙ୍କୁ ଛାଡ଼। ମୋ ବିଷୟରେ, ସରି, ମୋ ବିରୁଦ୍ଧରେ କହିବା ପାଇଁ ତମ ପାଖରେ ବହୁତ ସମୟ ଅଛି, ଯାଅ।
ହଁ, ମୀନା କାକା, ଘରେ ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ? ତାଙ୍କୁ ଟିକେ ଡାକ, ପ୍ରସାଦ ଦେବି।
ମା, ସାନ ବାବୁ ତ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ସାନ ବୋହୂ ମା ବଡ଼ ମାଙ୍କ ରୁମ୍ରେ ଅଛନ୍ତି, ଡାକିଦେବି କି?
ନାଇଁ ନାଇଁ, ଡାକନି, ମୁଁ ଯାଉଛି ତାଙ୍କ ପାଖକୁ, ସେଇଠି ଦେଇଦେବି।
ଦେଖନ୍ତୁ ବଡ଼ ମା, ଆପଣ ଏ ଘରେ ସମସ୍ତଙ୍କଠୁ ବଡ଼। ମୁଁ ତ ଭାବେ ଏ ଘରର ପ୍ରକୃତ ମୁରବୀ ହେଉଛନ୍ତି ଆପଣ। ତେଣୁ ଆପଣ ଯାହା କହିବେ ସେଇଆ ହିଁ ହେବ। ମୁଁ ୟାଙ୍କୁ ବି ପଚାରିଥିଲି, ଇଏ ବି ଏ କଥାରେ ପୁରା ଏକମତ।
ଦେଖ ମା, ମୋର ଦିନକାଳ ସରି ସରି ଆସିଲାଣି। ବିଧବା ଲୋକ, ଧଳା ଶାଢ଼ୀ ଖଣ୍ଡେ ପିନ୍ଧେ ଆଉ ଦି ବେଳା ସାଦା ଖାଏ। ମୋର ଏ ସମ୍ପତ୍ତି ବାଡ଼ି କ'ଣ ହବ କହିଲୁ ଦେଖିଆ? ଧୀର ସିନା ମୋ କଥାକୁ ନ ବୁଝିପାରି ରାଗିଗଲା, ହେଲେ ମୋର ପ୍ରକୃତ କଥାଟା ସେ ବୁଝିପାରିଲାନି।
ହଁ ପରା, ମତେ ଲାଗେ ବାପା ବହୁତ ସରଳିଆ ଲୋକ, ଏତେ ଛନ୍ଦ କପଟ କଥା ସେ ବୁଝିପାରନ୍ତିନି। ସେଥିପାଇଁ ଯାହା ମନକୁ ଆସିବ କିଛି ଆଗ ପଛ ନ ବିଚାରି ସେ ତାଙ୍କ ଡିସିସନ୍ ନେଇଯିବେ।
କୋଉ କଥା କହୁଛୁ?
ଏଇ ଦେଖୁନାହାନ୍ତି, ବଡ଼ ବୋହୂ କି ମହୁବଳା କଥା କହିଲା କେଜାଣି। ସେ ଛୁଆ ଏ ଘରକୁ ଆସିଲା ଦିନଠୁ ବାପା ତାଙ୍କ ପେନସନ୍ ଟଙ୍କାରୁ ପ୍ରତି ମାସରେ କିଛି ଟଙ୍କା ସେ ଛୁଆ ନାଁରେ ରଖୁଛନ୍ତି। ୟାଙ୍କରି ବ୍ୟାଙ୍କରେ ଆକାଉଣ୍ଟଟା ପାଖାପାଖି 10 ଲକ୍ଷ ଖଣ୍ଡେ ଟଙ୍କା ରଖିସାରିଲେଣି। ମୋ ଆରବ ବି ତ ତାଙ୍କ ନାତି ନା, ହେଲେ ଏଇ କଥା ତାଙ୍କୁ ବୁଝେଇବ କିଏ ନା କହିବ କିଏ?
କଣ ହେଲା? ଧୀର ସେ ଟୋକିନାରେ ଟଙ୍କା ରଖୁଛି? ଆରେ ଜାତି ନାହିଁ କି ଗୋତ୍ର ନାହିଁ, କାହା ଛୁଆ ବୋଲି କାହା ଛୁଆ, ତାକୁ ଆଣି ଘରେ ପୁରେଇଲେ। ସେତିକିରେ ମନ ସନ୍ତୁଷ୍ଟ ହେଲାନି ଯେ ଜମି ବାଡ଼ି ତା ନାଁରେ କରିଦେବ। ମତେ ମରଣ ଯାହା ନହେଲାଟି।
ବଡ଼ ମା, ଆପଣ ବୁଝୁନାହାନ୍ତି, ତାଙ୍କର ତ ପିଲା କି ଛୁଆ କିଛି ବି ନାହିଁ। ଯାହା ହେଲେ ବି ସିଏ ତାଙ୍କ ଭାଗଟା ଛାଡ଼ିବେ କାହିଁକି? ସେଥିପାଇଁ ଯାହାକୁ ନାହିଁ ତାକୁ ଆଣି ଛିଡ଼ା କରେଇଦେଲେ ତାଙ୍କୁ ତାଙ୍କ ଭାଗଟା ମିଳିଯିବ ନା।
ହଁ, ଭଲ କଲୁ, ଏ କଥାଟା ମତେ ଆଗରୁ ଜଣେଇଦେଲୁ। ଏଥର ମୋର ନିଷ୍ପତ୍ତି ନେବାଟା ସହଜ ହେଇଗଲା। କିଏ ସେଠି? ଭିତରକୁ ଆସେ।
ବଡ଼ମା।
କଣ ହେଲା?
ଏଇଟା ନିଅନ୍ତୁ।
କଣ ସେଇଟା? ମୋର ଦରକାର ନାହିଁ।
ବଡ଼ମା, ଏଇଟା ସଙ୍କଟ ମୋଚନଙ୍କର ପ୍ରସାଦ, ଟିକେ ପାଇଯାଆନ୍ତୁ।
ବଡ଼ମା ନିଅନ୍ତୁ, ପ୍ରସାଦରେ ଖାଇଦିଅନ୍ତୁ, ନହେଲେ ଠାକୁର ରାଗିବେ।
ତମେ ବି ନିଅ। ଠାକୁରଙ୍କ ଆଶୀର୍ବାଦ ଯଦି ତମ ଉପରେ ରହିଲା, ତାହେଲେ ତମେ ଯାହା ଚାହୁଁଛ ତମ ଇଚ୍ଛା ପୁରା ହେଇଯିବ।
ବଡ଼ମା, ଆପଣ ଦି ଜଣ କଥା ହୁଅନ୍ତୁ, ମୁଁ ଯାଏ, ମୋର ସିଆଡ଼େ କେତେ କାମ ପଡ଼ିଛି।
କଣ ହେଲା? କାହିଁକି ଆଇଛୁ?
ବଡ଼ମା, ମୋର ଆପଣଙ୍କୁ କିଛି କହିବାର ଥିଲା।
କଣ କହିବୁ ମତେ? ମୋର ତୋଠୁ କିଛି ଶୁଣିବାର ନାହିଁ।
ବଡ଼ମା, ଆପଣ ନିଜ ସମ୍ପତ୍ତି, ଜମି ବାଡ଼ି ଯାହାକୁ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, କିନ୍ତୁ ମୁଁ ମୋ ଛୁଆକୁ ଦୁନିଆ ଆଗରେ ଗୋଟେ ପରିଚୟ ଦେଇଛି।
ତାକୁ ତାଠୁ ଛଡ଼େଇ ନିଅନ୍ତୁନି। ଆହୁତି ବଡ଼ ହେଉଛି ବଡ଼ମା, ଆଜି ନହେଲେ କାଲି ସେ ତା ପ୍ରକୃତ ପରିଚୟ ଜାଣିଯିବ। ଆଜି ନହେଲେ କାଲି ସେ ସବୁ କିଛି ବୁଝିପାରିବ। ମୋ କୋଳ ପୁଣି ଖାଲି ରହିବ ବଡ଼ମା। ମୋର ଦିନେ ଅଚାନକ ତାକୁ ପାଇ ଆପଣେଇ ନେବା, ଏ ଘରର ଛୋଟରୁ ବଡ଼ ସମସ୍ତେ ନିଜର କରି ତାକୁ ଆଦରେଇ ନେବା, ଏ ସବୁ ପଛରେ କୋଉଠି ନା କୋଉଠି ଭଗବାନଙ୍କର ଇଚ୍ଛା ଅଛି ବଡ଼ମା। ଏ ସବୁ ପଛରେ କେବଳ ତାଙ୍କର ହିଁ ଆଦେଶ। ଯୋଉ ଠାକୁରଙ୍କୁ ଆଖି ମୁଜି ଆପଣ ଦିନ ରାତି ଜପ କରୁଛନ୍ତି, ଅନ୍ତତଃ ତାଙ୍କ ଇଚ୍ଛାକୁ ତ ମାନିଯାଆନ୍ତୁ।